ରାଜୀବ ଗାନ୍ଧୀ ଟାଉନ ହଲ୍ରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଭଟଲି ରାଜୀବ ଗାନ୍ଧୀ ଟାଉନ ହଲ୍ରେ ଆଜି ରବିବାର ଦିନ ସକାଳ 9ଟାରେ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ବରଗଡ଼, ଭଟଲି ବ୍ଲକ ଶାଖା ଓ ସମ୍ବଲପୁର ତ୍ରିଲୋଚନ ନେତ୍ରାଳୟର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚକ୍ଷୁ ପରୀକ୍ଷା ଶିବିରରେ ଭଟଲି ବ୍ଲକର ବିଭିନ୍ନ ଗ୍ରାମର 178 ଜଣଙ୍କର ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏଥିରେ ଡାକ୍ତର ଶିବପ୍ରସାଦ ସାହୁ, ଡାକ୍ତର ସିନ୍ଧୁନନ୍ଦିନୀ ସାହୁ, ଚିତ୍ତରଞ୍ଜନ ମିଶ୍ର, ରଘୁଦେବ ଭଟ୍ଟାଚାର୍ଯ୍ୟ, ସ୍ୱପ୍ନିକା କୟାକର, ଆଦ୍ୟାଶା ଦାସ, ଜୟରାମ ପ୍ରଧାନ, ସୀମା ସିଂ, ମାଧୁରୀ ଖଣ୍ଡିୱାଲ, ଅଂଶୁ ଅଗ୍ରୱାଲ, ପ୍ରଗତି ଜୈନ, ଅଙ୍କିତା ଚୌଧୁରୀ ପ୍ରମୁଖ ଚକ୍ଷୁ ପରୀକ୍ଷା କରିଥିବା ବେଳେ ଏହି ଶିବିରରେ ଭଟଲି ବ୍ଲକ ନାଗରିକ ସଂଘର ସଭାପତି ବାଙ୍କା ବିହାରୀ ମିଶ୍ର, ଉପସଭାପତି ସନ୍ତୋଷ ବନଛୋର, ସମ୍ପାଦକ ଜଗଦୀଶ ସାହୁ, ସହ ସମ୍ପାଦକ ଘନଶ୍ୟାମ ସାହୁ, କୋଷାଧ୍ୟକ୍ଷ ମାଧବ ନାୟକ, ଉପଦେଷ୍ଟା ଅକ୍ଷୟ କୁମାର ସାହୁ, ପ୍ରେମରାଜ ମେହେର, ଜାନକୀରାମ ପଣ୍ଡା, ସତ୍ୟାନନ୍ଦ ପ୍ରଧାନ ପ୍ରମୁଖ ନାଗରିକ କମିଟିର ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶିବିରରେ ଚାଳିଶିଆ ଏବଂ ଦୂରଦୃଷ୍ଟି ଦୋଷର ଚଷମା ପରୀକ୍ଷା, ଛୋଟ ଛୁଆମାନଙ୍କର କମ୍ପ୍ୟୁଟର ଦ୍ୱାରା ଚଷମା ପରୀକ୍ଷା, ଆଧୁନିକ ପଦ୍ଧତିରେ ମୋତିଆ ବିନ୍ଦୁ ଅସ୍ତ୍ରୋପଚାର, ମୋତିଆ ବିନ୍ଦୁ ରୋଗୀମାନଙ୍କ ପାଇଁ ଚଷମା, ଔଷଧ ଏବଂ ଲେନ୍ସ ସମ୍ପୂର୍ଣ୍ଣ ମାଗଣା କରାଯାଇଥିଲା ବୋଲି ନାଗରିକ ସଂଘର ସଭାପତି ବାଙ୍କା ବିହାରୀ ମିଶ୍ର ସୂଚନା ଦେଇଥିଲେ।